ଦିନ ବଢ଼ିଲାଣି ତାତି, ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସ୍ୱଚ୍ଛ ପାନୀୟ ଜଳ। ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଦୀର୍ଘଦିନ ଧରି ଅଚଳ ରହିଥିବା ପାଣି ଟାଙ୍କିକୁ କରାଯାଉଛି କାର୍ଯ୍ୟକ୍ଷମ। ହେଲେ ସଠିକ ସମୟରେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସମଙ୍ଗ ପଞ୍ଚାୟତରେ। 2014 ମସିହାରେ ଗାଁର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଲୋକମାନଙ୍କ ଘର ନିକଟରେ ଷ୍ଟାଣ୍ଡ ପୋଷ୍ଟ କରାଯାଇଥିଲା। ହେଲେ 9 ବର୍ଷ ବିତିଯାଇଥିଲେ ମଧ୍ୟ ପାଣି ସମସ୍ୟା ଦୂର ହୋଇପାରୁନି। ବର୍ତ୍ତମାନ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି, ହେଲେ ପାଣି ଟୋପେ ଲୋକେ ପାଇପାରିଲେ ନାହିଁ।
ପାଣିଟା ଗଲା ବର୍ଷଠୁ ବନ୍ଦ। 2022ରେ ବି ଦିଆଯାଇନଥିଲା ପାଣି। ଯେଉଁ ଟାଙ୍କିଟା 2022ରେ ବି ଫଙ୍କସନ୍ କରୁନଥିଲା ଗଲା ବର୍ଷ। ଗଲା ବର୍ଷ ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଥିଲା। କିନ୍ତୁ ସରକାର କହିଲେ ଯେ ପାଣି ଚାଲିଛି, କିନ୍ତୁ ସେଇଟା 2020, 2022ରେ ସମ୍ପୂର୍ଣ୍ଣ ବନ୍ଦ, ତ 23 ଚାଲିଛି ହେଲା। ଏବେ ପାଣି ଟାଙ୍କି ଭିତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରିପେୟାର କରାଯାଇଛି।
ପାଣି ଆସିଲା ଫ୍ରମ୍ that ଗ୍ରାମ ପଞ୍ଚାୟତ ଅଫିସରୁ ପାଣି ଆସିଲା, ସିଧା ସିଧା ଦାଣ୍ଡି ଦାଣ୍ଡି ଚାଲିଗଲା, ସେ ସାଇକି ଚାଲିଗଲା। ଏ ବାଟେ ପାଇପ୍ ଦିଆ ହେଇନାହିଁ କିମ୍ବା ଷ୍ଟାଣ୍ଡ ପଏଣ୍ଟ ପୋଷ୍ଟ ନାହିଁ। ଆଉ ଯାହା ବି ସେ ପାଖରେ ଯାଇଥିଲା, ସେ ପାଖରେ ପାଣି ସପ୍ଲାଏ ହୋଇନାହିଁ। ସେ ପାଖରେ କିଛି ପାଣି ସପ୍ଲାଏ ହେଉନି ଏବଂ ଟ୍ୟୁବୱେଲ୍ଟା ସେଠି ଡିଫଙ୍କ୍ଟ ହେଇ ପଡ଼ିଛି। ସେ କବରୁ ଖାଲି ଯେ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କ ଦୁଆର ମୁହଁରେ ଡିଫଙ୍କ୍ଟ ହେଇ ପଡ଼ିଛି। ଆମର ଏଠି ନଥିଲା, ଟ୍ୟୁବୱେଲ୍ ନଥିଲା, ସ୍କୁଲରେ ଥିଲା। କଲେକ୍ଟର ସାହେବ ଆମର ଥିଲେ, ଜେନା ସାହେବ ଥିଲେ, ତାଙ୍କୁ କହିଥିଲି। ସ୍କୁଲରେ ଆଣିକି ଡିପ୍ ଇଏ ବୋରୱେଲ୍ କରିକି ପାଣି ଦେଇଛନ୍ତି ସ୍କୁଲ ପିଲାଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ। ଆଉ ସେଇଟା ଆଣି ବାହାରେ ବସେଇଥିଲା, ତା ବି ପାଣି ବାହାରୁନି, ସେ ଡିଫଙ୍କ୍ଟ ହେଇ ପଡ଼ିଛି। ତେଣୁ ଏଠି ପାଣି କିଛି ନାହିଁ। ଯାହା ଅଛି ହେଉଛି କ'ଣ ନା ଯେ ଟ୍ୟୁବୱେଲ୍ ଯାହାର ଥବ।
ସମଙ୍ଗ ପଞ୍ଚାୟତରେ 8 ବର୍ଷ ତଳେ ନିର୍ମାଣ ହୋଇଥିଲା ଏକ ପାନୀୟ ଜଳ ପ୍ରକଳ୍ପ। କିଛିଦିନ ଚାଲିବା ପରେ ଗତ 3 ବର୍ଷ ହେବ ସେହି ପ୍ରକଳ୍ପରୁ ପାଣି ସପ୍ଲାଏ ବନ୍ଦ ହୋଇପଡ଼ିଛି। ଏବେ ପଞ୍ଚାୟତରେ ନୂତନ ଭାବରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଲୋକମାନଙ୍କ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇ ଭାଙ୍ଗିଗଲାଣି, ହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସପ୍ଲାଏ ପାଣି। ତେବେ ପ୍ରଶ୍ନ ଉଠୁଛି, ସରକାର ଏହି ପ୍ରକଳ୍ପକୁ କାହା ସ୍ୱାର୍ଥରେ କରୁଛନ୍ତି? କେବଳ ଲୋକ ଦେଖାଣିଆ? ସବୁଠୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥିବା ପାଣି ଟାଙ୍କିକୁ ପ୍ରତ୍ୟେକ ବର୍ଷ ରଙ୍ଗ କରାଯାଇ ଅର୍ଥ ହରିଲୁଟ୍ ଚାଲିଛି। ହେଲେ ପିଇବା ପାଣି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏନେଇ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରି ଲୋକଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। ଏଥିସହ ପାନୀୟ ଜଳ ପ୍ରକଳ୍ପଗୁଡ଼ିକରେ ନିମ୍ନମାନର କାର୍ଯ୍ୟ କରି ଟଙ୍କା ହରିଲୁଟ୍ କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଦୁଇଟା ଟାଙ୍କିର ଜଳ ଟୋପାଏ ବି ଏଠିକି ପହଞ୍ଚିବା ବଡ଼ କଷ୍ଟକର କଥା। ତାପରେ ଦୁଇରେ କଣ୍ଟ୍ରାକ୍ଟର ଖୋଳିକିରି ପାଇପ୍ ବସେଇ ଦେଇ ଯାଇଥିଲା, ସେ ପାଇପ୍ ଖୁଣ୍ଟ ବି ସବୁ ଉପୁଡ଼ିକିରି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଭଳି ସମସ୍ୟା ଏଇ କରିଛନ୍ତି କଣ୍ଟ୍ରାକ୍ଟରମାନେ, ଆଉ ଲୋକ ପାଣି ପାଇନାହାନ୍ତି। ଆଜି 5-7 ବର୍ଷ ହେଲା ଟାଙ୍କି ହେଇକି ହେଇଛି, ଫେର ଗୋଟେ ନୂତନ ଟାଙ୍କି ହେଇଛି, ସେ ବି ନାହିଁ।
ପାଣି ଦରକାର ସେଠୁ ତୁମେ ପାଣି ସପ୍ଲାଏ କର। ଆମର କୋଷ୍ଟାଲ ବେଲ୍ଟରେ ଅନାବଶ୍ୟକ ଜିନିଷ କାହିଁ କରାଯାଉଛି? ଗୋଟେ ପାଣି ପାଇପ୍ ଆଗରୁ ଦିଆଯାଇଥିଲା, କିନ୍ତୁ ପାଣିର କେବେ ବି ସୁବିଧା ହେଇନି। ଉଭୟ ପଞ୍ଚାୟତରୁ ହେଇଥିଲା, ସାଜେପୁର ପଞ୍ଚାୟତ ଏବଂ ସାମ ପଞ୍ଚାୟତ, କିନ୍ତୁ କିଛି ଫଳପ୍ରଦ ହେଇନଥିଲା। ସେଗୁଡ଼ାକ କାଢ଼ି ଫୋପାଡ଼ି ଦେଲେ, ପୁଣି ନୂଆ କନେକ୍ସନ୍ ଦେଲେ, ସେ ବି ଆଜି ପର୍ଯ୍ୟନ୍ତ ସେ ପାଖାପାଖି ବର୍ଷ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।